ଜଟଣୀରେ ଦିନକୁ ଦୀନ ବୃଦ୍ଧି ପାଇବାରେ ଲାଗିଛି ଦେହଜୀବୀଙ୍କର ଆସର। ବିଭିନ୍ନ ସାହି ଗଳିରେ ବେଧଡ଼କ ଚାଲିଛି ଦେହ ବେପାର। ବିଭିନ୍ନ ସମୟରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ନେଉଥିବାରୁ ଜଟଣୀରେ ଦେହଜୀବୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସାଇବିହାରର ସ୍ଥାନୀୟ ଲୋକେ ଜଟଣୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଜଟଣୀ ପୋଲିସ ଆକ୍ସନ ମୋଡକୁ ଆସିଛି। ଡୁମୁଣେଇ ମନ୍ଦିର ନିକଟ ସାଇବିହାରରେ ଚଢ଼ାଉ କରି ଦେହ ବେପାରର କିଙ୍ଗପିନ୍ ତଥା ରାଣୀ ମହୁମାଛି ସହିତ ରାଜ୍ୟ ଏବଂ ରାଜ୍ୟ ବାହାରର 5 ଦେହଜୀବୀଙ୍କୁ ଉଦ୍ଧାର କରିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛି ଜଟଣୀ ପୋଲିସ। ତେବେ ଲୋକଙ୍କର ଅଭିଯୋଗ ପରେ ପୋଲିସର ଏ ଚଢ଼ାଉ ଦେଖିବାକୁ ମିଳୁଛି। ଜଟଣୀ ସାଇ ବିହାରରେ ପୋଲିସର ବଡ଼ ଧରଣର ଚଢ଼ାଉ ଏବଂ ରାଜ୍ୟ ବାହାରର 5 ଜଣ ଦେହଜୀବୀଙ୍କୁ ଉଦ୍ଧାର କରିଛି ଜଟଣୀ ପୋଲିସ। ଏହା ସହିତ ବିପୁଳ ପରିମାଣର ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, ଦୀର୍ଘ ଦିନ ହେଲା ଜଟଣୀ ଲୋକେ ଏହାକୁ ନେଇ ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଥିଲେ, ଅଭିଯୋଗ କରୁଥିଲେ ଏବଂ ଲୋକଙ୍କର ଅଭିଯୋଗ ପାଇବା ପରେ ଜଟଣୀ ପୋଲିସର ଏ ବଡ଼ ଧରଣର ଚଢ଼ାଉ ଦେଖିବାକୁ ମିଳୁଛି। ଏବଂ ଦେହଜୀବୀଙ୍କର ସଂଖ୍ୟା ଯେତେବେଳେ ଜଟଣୀରେ ବଢ଼ିବାକୁ ଲାଗିଥିଲା, ସ୍ଥାନୀୟ ଲୋକେ ଏହାଦ୍ୱାରା ଅତିଷ୍ଠ ହୋଇଥିଲେ ଏବଂ ଏହାପରେ ଜଟଣୀ ପୋଲିସ ଗୋଟିଏ ବଡ଼ ଧରଣର ରେଡ୍ କରିଛି। ଆଜି ସାଇବିହାର ସ୍ଥାନୀୟ ଲୋକେ ଜଟଣୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଜଟଣୀ ପୋଲିସ ଆକ୍ସନ ମୋଡକୁ ଆସିଛି। ଡୁମୁଣେଇ ମନ୍ଦିର ନିକଟ ସାଇ ବିହାରରେ ଚଢ଼ାଉ କରିଥିଲା ପୋଲିସ ଏବଂ ଦେହ ବେପାର କିଙ୍ଗପିନ୍ ତଥା ରାଣୀ ମହୁମାଛି ସହିତ ରାଜ୍ୟ ଏବଂ ରାଜ୍ୟ ବାହାର 5 ଦେହଜୀବୀଙ୍କୁ ଉଦ୍ଧାର କରିଛି ପୋଲିସ। ଅଧିକ ଆଲୋଚନା କରିବା, ଜଟଣୀ ରିପୋର୍ଟର ସୁରେଶ ମହାରଣା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁରେଶ, ଦୀର୍ଘ ଦିନର ଅଭିଯୋଗ ଥିଲା ଲୋକଙ୍କର ଏବଂ ଆଜି ଅଭିଯୋଗ ଯେତେବେଳେ ଲିଖିତ ଆକାରରେ ଲୋକେ ଜଣାଇଥିଲେ, ପୋଲିସ ପରବର୍ତ୍ତୀ ସମୟରେ ରେଡ୍ କରିଛି। କ'ଣ ଅଧିକ ସୂଚନା ଏ ରେଡ୍କୁ ନେଇକି?
ନିଶ୍ଚିତ ଭାବରେ ଅଲୌକିକ, ଦେଖନ୍ତୁ, ଜଟଣୀର ପରିଚୟ ଆଉ ଆଗ ଭଳି ନାହିଁ। ଜଟଣୀର ପରିଚୟ ଥିଲା ବ୍ୟବସାୟିକ ପେଣ୍ଠସ୍ଥଳୀ ପାଇଁ, କିନ୍ତୁ ବର୍ତ୍ତମାନ ଜଟଣୀର ପରିଚୟ ହଉଛି ଅନୈତିକ କାର୍ଯ୍ୟ ଏବଂ ଅସାମାଜିକ ଯୁବକଙ୍କ ପାଇଁ। ଆମେ ଏଥିପାଇଁ କହୁଛୁ, ଜଟଣୀର ବିଭିନ୍ନ ସ୍ଥାନରେ ଦେହ ବେପାର ଢେର ମାତ୍ରାରେ ଚାଲିଥିବା ବେଳେ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ଯେତେବେଳେ ସ୍ଥାନୀୟ ଲୋକ ବ୍ୟତିବ୍ୟସ୍ତ ହୋଇ ପ୍ରଶାସନକୁ ଗୁହାରି କରୁଛନ୍ତି, ସେତେବେଳେ ପ୍ରଶାସନ ନିଦାବିଷ୍ଣୁ ସାଜୁଛି। ଆଜି ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା, ଯେତେବେଳେ ଡମୁଣେଇ ମନ୍ଦିର ନିକଟ ସାଇ ବିହାରରେ ଦେହ ବେପାର ଚାଲିଥିଲା, ସେତେବେଳେ ସ୍ଥାନୀୟ ଲୋକ ନିଜର ଯେତେବେଳେ ସାମାଜିକ ଦୃଷ୍ଟିକୁ ଦେଖି ଆସିକି ଜଟଣୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଜଟଣୀ ଥାନାରେ ଯେତେବେଳେ ଲିଖିତ ଅଭିଯୋଗ କରିଥିଲେ, ସେତେବେଳେ ପୋଲିସ ତତ୍ପରତା ଦେଖେଇ ସଙ୍ଗେ ସଙ୍ଗେ ସେ ସ୍ଥାନରେ ରେଡ୍ କରିଥିଲା ଏବଂ ରେଡ୍ ସମୟରେ ଯିଏ କିଙ୍ଗପିନ୍ ଥିଲେ ତାଙ୍କ ସହିତ ରାଣୀ ମହୁମାଛି କହିପାରିବା ଆମେ, ତାଙ୍କ ସହିତ 5 ରାଜ୍ୟ ଏବଂ ରାଜ୍ୟ ବାହାରର ଯିଏ ଦେହଜୀବୀ ଥିଲେ ତାଙ୍କ ସହିତ ଗରାଖ ମଧ୍ୟ 5 ଜଣ ଥିଲେ, ସେମାନଙ୍କୁ ଜଟଣୀ ଥାନାକୁ ଆଣିଛି। ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ବର୍ଷ ହବ ଜଟଣୀର ବିଭିନ୍ନ ସ୍ଥାନରେ ଯେତେବେଳେ ବେଧଡ଼କ ଭାବରେ ଦେହ ବେପାର ଚାଲୁଛି, ସେତେବେଳେ କେମିତି ପ୍ରଶାସନ ଜାଣିପାରୁନି ଏବଂ ଯେତେବେଳେ ସ୍ଥାନୀୟ ଲୋକ ଲିଖିତ ଅଭିଯୋଗ ଦଉଛନ୍ତି, ସେତେବେଳେ ପୋଲିସର ତତ୍ପରତା ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ପୋଲିସ ପ୍ରଶାସନର ନୀରବ ଉପରେ ସାଧାରଣ ଲୋକ ଏବଂ ସ୍ଥାନୀୟ ଲୋକ ବର୍ତ୍ତମାନ ପ୍ରଶ୍ନବାଚୀ କରୁଛନ୍ତି। ଇଏ ଯିଏ ରହିଛନ୍ତି, କିଙ୍ଗପିନ୍ ରହିଛନ୍ତି, ଇଏ ଦୀର୍ଘ ବର୍ଷ ହବ ସେଇ ସ୍ଥାନରେ କରୁଥିଲେ। କିଭଳି ଭାବରେ ଜଟଣୀ ଥାନାରୁ ମାତ୍ର 100 ମିଟର ଦୂରରେ ଏଭଳି ଘଟଣା ଘଟୁଥିଲା, କିଭଳି ଭାବରେ ଜଟଣୀ ପୋଲିସ ଏହାର ଟେର ପାଉନଥିଲେ? ଯେତେବେଳେ ଆମେ ସେ ସ୍ଥାନରେ ଥିଲୁ, ଯେତେବେଳେ ଆମେ ଭିଜୁଆଲ ନେଉଥିଲୁ, ସେତେବେଳେ ମଧ୍ୟ ସେ ଅଭିଯୋଗ କରୁଥିଲେ ଯେ ଆମେ ଥାନାକୁ ପଇସା ଦଉଛୁ, ଚାଲ ଥାନାକୁ, ଥାନାରେ ଆମର କଣ କରିବେ? କୋଉଠି ନା କୋଉଠି ସ୍ଥାନୀୟ ପୋଲିସର ବି ମଧ୍ୟ ସେଥିରେ ହାତ ଥିବାର ସନ୍ଦେହ ରହୁଛି। ଅଲୌକିକ।
ନିଶ୍ଚିତ ଭାବେ ପୋଲିସ ବିଳମ୍ବରେ କାର୍ଯ୍ୟାନୁଷ୍ଠାନ ନେଇଛି, କିନ୍ତୁ ଲୋକେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ସୁରେଶ, ବାହାର ରାଜ୍ୟର ଦେହଜୀବୀଙ୍କୁ ମଧ୍ୟ ଗିରଫ କରାଯାଇଥିବାର ଯାହା ସୂଚନା ରହୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ସୁରେଶ, ଅଧିକ ଆଲୋଚନା କରିଥିବାରୁ।